ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ସାବିତ୍ରୀ ବ୍ରତ। ତେଣୁ ସାବିତ୍ରୀ ବ୍ରତ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ସାବିତ୍ରୀ ବ୍ରତ କେବେ ପଡ଼ୁଛି, ଶୁଭ ମୁହୂର୍ତ୍ତ କ'ଣ, ସାବିତ୍ରୀ ବ୍ରତ କେମିତି କରାଯାଏ, ସାବିତ୍ରୀ ବ୍ରତ କଥାର କାହାଣୀ, ସାବିତ୍ରୀ ବ୍ରତରେ ଆମେ କାହାକୁ ପୂଜା କରିବା ଉଚିତ, ତା ସହିତ କେମିତି ପୂଜା କରିବା ଉଚିତ, ମା ସାବିତ୍ରୀଙ୍କର କିଛି ଜଣା ଅଜଣା କଥା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟରେ ସାର ହେଉଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାରେ ସାବିତ୍ରୀ ଉମାସ ପଡ଼ିଥାଏ ଓ ସେହିଦିନ ବା ଏହି ଦିନଟିକୁ ସାବିତ୍ରୀ ବ୍ରତ ରୂପେ ପାଳନ କରାଯାଇଥାଏ। ସମସ୍ତ ସଧବା ନାରୀ ଏହି ବ୍ରତକୁ ପାଳନ କରିଥାନ୍ତି, ବହୁତ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ତା ସହିତ ଏହା ହେଉଛି ଓଡ଼ିଶା ବ୍ୟତୀତ ଆମ ଭାରତର ପ୍ରାୟତଃ ରାଜ୍ୟରେ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତକୁ, ଯାହାକୁ କି ଗୋଟେ ଗୋଟେ ଜାଗାରେ କହିଥାନ୍ତି ବଟ ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତ ଅମାବାସ୍ୟା ଏ ବର୍ଷ 30 ମେ ସୋମବାରରେ ପଡ଼ୁଛି। ଏହି ଦିନ ଶନି ଜୟନ୍ତୀ ମଧ୍ୟ ଅଛି, ତେଣୁକରି ଦିନଟି ବହୁତ ଭଲ। ତେବେ ଅମାବାସ୍ୟା ତିଥି ଆରମ୍ଭ ହେବ 29 ମେ ଦ୍ୱିପହର 2ଟା 54 ମିନିଟରୁ। ଅମାବାସ୍ୟା ତିଥି ସମାପ୍ତ ହେବ 30 ମେ ସନ୍ଧ୍ୟା 4ଟା 59 ମିନିଟରେ। ତେବେ ସର୍ବସିଦ୍ଧି ଶୁଭ ସମୟ ହେଉଛି ସକାଳ 7ଟା 12 ମିନିଟରେ। ଅଭିଜିତ ସମୟ ହେଉଛି ଦ୍ୱିପହର 11ଟା 51 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 12ଟା 46 ମିନିଟ ପର୍ଯ୍ୟନ୍ତ। ତେବେ ସାବିତ୍ରୀ ବ୍ରତରେ ସଠିକ ଭାବରେ କାହାର ପୂଜା କରାଯାଏ, କିଛି ଲୋକ କନଫ୍ୟୁଜ୍ ହୁଅନ୍ତି, କିଛି ଲୋକ ଭଲ ଭାବରେ ଜାଣିନାହାନ୍ତି, କିଛି ଲୋକ ଜାଣି ବି ଅଛନ୍ତି। ତେବେ ସାବିତ୍ରୀ ବ୍ରତ କାହାଣୀ ହିସାବରେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତେବେ ଏ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତ ବିବରଣୀ ପାଇଁ। ମଦ୍ର ଦେଶର ନରପତି ବା ରାଜା ଥିଲେ ଅଶ୍ୱପତି। ତାଙ୍କ ରାଣୀଙ୍କର ନାମ ଥିଲା କୌଶଲ୍ୟା। ଏଠି ଯେଉଁ କୌଶଲ୍ୟା ନାମ ହେଉଛି ଅଶ୍ୱପତି ରାଜାଙ୍କର ରାଣୀ, ସେ ବିଲକୁଲ ବି ଶ୍ରୀରାମଚନ୍ଦ୍ରଙ୍କର ମା ନୁହନ୍ତି କି ଦଶରଥ ରାଜାଙ୍କର ରାଣୀ ନୁହନ୍ତି। ଏଠି ସେ ହେଉଛନ୍ତି ମଦ୍ର ଦେଶର ରାଜା ଅଶ୍ୱପତି ଓ ତାଙ୍କର ସ୍ତ୍ରୀ କୌଶଲ୍ୟା। ଅଶ୍ୱପତି ରାଜାଙ୍କର ରାଜ୍ୟ ଧନଧାନ୍ୟରେ ପୂର୍ଣ୍ଣ ଥିଲା। ରାଜା ଅଶ୍ୱପତି ଜଣେ ପ୍ରଜାବତ୍ସଳ ରାଜା ଥିଲେ ଓ ନ୍ୟାୟବନ୍ତ ଥିଲେ। କିନ୍ତୁ ରାଜାଙ୍କର ଓ ରାଣୀଙ୍କର ଗୋଟେ ଦୁଃଖ କି ତାଙ୍କର ପୁତ୍ର ବା ଦୁହିତା କୋଳରେ ନଥିଲେ। ଆଉ କୌଣସି ବିବାହିତା ଦମ୍ପତିଙ୍କ କୋଳ ନ ପୂରିଲା ପର୍ଯ୍ୟନ୍ତ ସେମାନେ ଜୀବନରେ ପୂର୍ଣ୍ଣତା ଲାଭ କରିନଥାନ୍ତି। ତେଣୁ ରାଜା ରାଣୀ ବହୁ ସାଧୁ ପଣ୍ଡିତଙ୍କୁ ପରାମର୍ଶ କରି ସାବିତ୍ରୀ ଯଜ୍ଞ କଲେ। ଏଇଠି ମନେ ରଖନ୍ତୁ କି ଦେବୀ ସାବିତ୍ରୀଙ୍କର ଯଜ୍ଞ ରାଜା ରାଣୀ କଲେ। ସାବିତ୍ରୀ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ, ଯିଏକି ମା ସରସ୍ୱତୀ ବାଗ୍ଦେବୀ ଓ ସେ ମା ଗାୟତ୍ରୀ ମଧ୍ୟ, ଯିଏକି ପ୍ରଥମେ ସୃଷ୍ଟିର ଦେବୀ ଓ ତାଙ୍କ ବାହନ ଶ୍ୱାନ, ସେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ତେବେ ସେହି ଦେବୀ ସାବିତ୍ରୀଙ୍କର ଯଜ୍ଞ 18 ବର୍ଷ ପର୍ଯ୍ୟନ୍ତ ଚାଲିଲା, ହୋମ ଆହୁତି ମଧ୍ୟ ଚାଲିଲା ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦେବାର ପୂର୍ବ ରାତ୍ରିରେ ରାଣୀ କୌଶଲ୍ୟାଙ୍କ ସ୍ୱପ୍ନରେ ସୁନ୍ଦରୀ ଝିଅଟିଏ ମା ମା ବୋଲି ଡାକୁଥିବାର ରାଣୀ ସ୍ୱପ୍ନ ଦେଖୁଥିଲେ ଓ କୋଳରେ ଖେଳୁଥିବାର ସ୍ୱପ୍ନ ଦେଖିଥିଲେ। ଏହାପରେ ରାଣୀଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଏଥିଉତ୍ତାରେ ରାଣୀ ରାଜାଙ୍କ ପାଖରେ ସ୍ୱପ୍ନ କଥା ଜଣାଇଲେ ଓ ରାଜା ରାଣୀ ଦିହେଁ ଯଜ୍ଞର ପୂର୍ଣ୍ଣାହୁତି ଦେଲେ। ଏହି ସମୟରେ ସେହି ଯଜ୍ଞ ନିଆଁରୁ ଅପୂର୍ବ ଜ୍ୟୋତିମୟୀ ଦେବୀ ଆବିର୍ଭାବ ହେଲେ, ଯାହାଙ୍କ ତେଜରେ ସମ୍ପୂର୍ଣ୍ଣ ପୃଥିବୀ କମ୍ପିଗଲା। ଏବଂ ସେହି କନ୍ୟା କହିଲେ, ମୁଁ ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ, ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ମାନେ ଯିଏ ସୃଷ୍ଟିକର୍ତ୍ତା। ଧନ୍ୟ ତୁମର ଭକ୍ତିନିଷ୍ଠା, ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ, ଲଭିବ ତୁମେ କନ୍ୟାରତ୍ନ। ପୁତ୍ରକୁ ନ କରିଣ ମନ, ଶତପୁତ୍ରର ସୁଖଶ୍ରୀ ସେ କନ୍ୟା ଏକା ଦେବ ଭରି। ତେବେ ଏହିପରି କହି ଅଗ୍ନିକୁଣ୍ଡରୁ ଯେଉଁ ଦେବୀ ଆବିର୍ଭାବ ହୋଇଥିଲେ, ସେ ପୁଣି ଅନ୍ତର୍ଧ୍ୟାନ ହୋଇଗଲେ। ତେବେ ରାଜା ଓ ରାଣୀ ଚକିତ ହୋଇ ପୂର୍ଣ୍ଣାହୁତି ଦେଲେ ଓ ରାଣୀଙ୍କର ସପନ ସତ ହେଲା। ଅଳ୍ପ ଦିନ ବିତିଲା ପରେ ରାଣୀ ଗର୍ଭବତୀ ହେଲେ ଓ କିଛି ଦିନ ଗଲା ପରେ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟାରତ୍ନ ରାଣୀଙ୍କ କୋଳରେ ଜନ୍ମ ନେଲେ। ତେବେ ରାଜା ଅଶ୍ୱପତି ଓ ରାଣୀ କୌଶଲ୍ୟା ସାବିତ୍ରୀ ଯଜ୍ଞ କରି କନ୍ୟାରତ୍ନ ପାଇଥିବାରୁ ତାଙ୍କ ନାମ ମଧ୍ୟ ରଖିଲେ ସାବିତ୍ରୀ। ତେବେ କନ୍ୟା ସାବିତ୍ରୀ ବଡ଼ ହେଲେ, ଯୌବନ ପ୍ରାପ୍ତ ହେଲେ। ରାଜା କନ୍ୟା ସାବିତ୍ରୀଙ୍କର ସ୍ୱୟଂବର କଲେ, କିନ୍ତୁ ସାବିତ୍ରୀଙ୍କର ସୌନ୍ଦର୍ଯ୍ୟ ତେଜ ଦେଖି, ଜ୍ୟୋତି ଦେଖି ଯୁବରାଜମାନେ ନିଜକୁ ଅଯୋଗ୍ୟ ମନେ କରି ସେ ଯାହା ବାଟେ ଯେ ଯା ଚାଲିଗଲେ, ଫେରିଗଲେ, ସ୍ୱୟଂବର ଭାଙ୍ଗିଗଲା। ଏଣୁ ରାଜାରାଣୀ ନିଶ୍ଚିତ ମାନେ ଚିନ୍ତିତ ହେଲେ। ଦିନେ ମାଣ୍ଡବ୍ୟ ଋଷିବର ରାଜଉଆସକୁ ଆସି ସମସ୍ତ ଘଟଣା ଓ ବିଷୟ ଶୁଣିଲେ ଓ ଏକ ଉପାୟ ରାଜାଙ୍କୁ ଜଣାଇଲେ ଯେ ରାଜା ଅଶ୍ୱପତି, ତୁମ କନ୍ୟାରତ୍ନକୁ ଅନୁମତି ଦିଅ କି ସେ ନିଜେ ତାଙ୍କର ବର ବାଛନ୍ତୁ। ଏହା ଶୁଣି ରାଜା ଅଶ୍ୱପତି ରାଜକୁମାରୀ ସାବିତ୍ରୀଙ୍କୁ ସଖୀମାନଙ୍କ ସହିତ ରଥ କରି ନିଜ ବର ବାଛ କହି ଅନୁମତି ଦେଲେ। ସାବିତ୍ରୀ ନିଜେ ପତି ଖୋଜି ବାହାରିଗଲେ। ପତି ଖୋଜୁ ଖୋଜୁ ଏକ ତପୋବନ ଆଶ୍ରମରେ ଋଷି ତପସ୍ୱୀଙ୍କ ଗ୍ରହଣରେ ଜଣେ ଯୁବକ, ଯିଏକି ଦେବସୁଲଭ ରୂପ ଧାରୀ ଓ ତେଜସ୍ୱୀ ଓ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସାବିତ୍ରୀ ଦେବୀ ମୋହିତ ହେଲେ। ମନେ ମନେ ତାଙ୍କୁ ମନ ପ୍ରାଣ ଦେଇ ସେଇ ଯୁବକଙ୍କୁ ସ୍ୱାମୀ ରୂପେ ବରଣ କରିନେଲେ ଓ ରାଜଉଆସକୁ ଫେରି ଆସିଲେ। ଏହି ସମୟରେ ବୀଣା ବାଦ୍ୟ କରି ସ୍ୱୟଂ ନାରଦ ରାଜା ଅଶ୍ୱପତିଙ୍କ ଉଆସରେ ବିରାଜିଲେ। ରାଜା ଅଶ୍ୱପତି ଓ ରାଜକୁମାରୀ ସାବିତ୍ରୀ ନାରଦଙ୍କୁ ପ୍ରଣିପାତ କଲେ। ରାଜା ଅଶ୍ୱପତି ତାଙ୍କ କନ୍ୟାଙ୍କ ସ୍ୱୟଂବର ଖୋଜିବା ପାଇଁ, ସ୍ୱୟଂ ବର ନିଜେ ଖୋଜିବା ପାଇଁ ଯେଉଁ ବଣକୁ ଯାଇଥିଲେ, ସେଥିରେ ନାରଦ ଠିକ୍ ନାହିଁ ବୋଲି କହିଲେ। ଏହାପରେ ରାଜା ଅଶ୍ୱପତି କହିଲେ କି ଯେହେତୁ ମୁଁ କନ୍ୟା ରତ୍ନ ପାଇଛି, କନ୍ୟାଦାନ କରିବା ବିଧିର ବିଧାନ ଓ ସକଳ ବୃତ୍ତାନ୍ତ ନାରଦଙ୍କୁ ବୁଝାଇ କହିଲେ ଓ ସାବିତ୍ରୀ ବରିଥିବା ବର କଥା ମଧ୍ୟ କହିଲେ। ଏହା ଶୁଣି ନାରଦ ମୁନି କହିଲେ କି ସାବିତ୍ରୀ ଯାହାଙ୍କୁ ବରିଛନ୍ତି ସେ ଅଳ୍ପାୟୁଷ, ବର୍ଷକ ମଧ୍ୟରେ ତାଙ୍କର ପ୍ରାଣ ଯିବ ବା ହାନି ହେବ। ତେବେ ସେ ହେଉଛନ୍ତି ଶାଲ୍ୟ ଦେଶର ରାଜା ଦ୍ୟୁମତ୍ସେନଙ୍କର ଓ ରାଣୀ ମାଳବିକାଙ୍କ ପୁତ୍ର ସତ୍ୟବାନ। ତାଙ୍କର କର୍ମ ଭାଗ୍ୟ ବଙ୍କା ଥିବାରୁ ରାଜା ଚକ୍ଷୁ ହରାଇଲେ ଓ ରାଜ୍ୟରୁ ବିତାଡ଼ିତ ହେଲେ। ଓ ସତ୍ୟବାନ ଜଣେ ସର୍ବଲକ୍ଷଣ ପୁରୁଷ, ମାତ୍ର ତାଙ୍କର ଅଳ୍ପାୟୁଷ, ଆଜିଠୁ ସେ ମାତ୍ର ଏକ ବର୍ଷ ବଞ୍ଚିବେ। ଏହା ଶୁଣି ରାଜା ଅଶ୍ୱପତି ସାବିତ୍ରୀଙ୍କୁ ପ୍ରତିକାର କଲେ। ତେବେ ଅନ୍ୟ ବର ବାଛିବା ପାଇଁ କହିଲେ, କିନ୍ତୁ ରାଜକୁମାରୀ ସାବିତ୍ରୀ ମାନି ନଥିଲେ। ମୁଁ ବିଧବା ହୁଏ ପଛେ ଅସତୀ ହେବିନି, କାରଣ ମୁଁ ତାଙ୍କୁ ମୋର ସ୍ୱାମୀ ରୂପେ ବରି ସାରିଛି କହି ଦେବୀ ସାବିତ୍ରୀ ମନା କରିଥିଲେ। ଏହା ଶୁଣି ରାଜା ଅଶ୍ୱପତି ସତ୍ୟବାନ ସଙ୍ଗେ ସାବିତ୍ରୀଙ୍କର ବିବାହ କରାଇଦେଲେ। ଏପଟେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କର ସେବା କରି ସ୍ୱାମୀ ସଙ୍ଗେ ଖୁସିରେ ଜୀବନଯାପନ କଲେ। କିଛି ଦିନ ଗଲା ପରେ ଶେଷ ସମୟ ଆସି ପହଞ୍ଚିଲା। ନାରଦ କହିଥିବା କଥା ଦେବୀ ସାବିତ୍ରୀଙ୍କର ମନେ ପଡ଼ିଲା। ଏହା ଭାବି ସାବିତ୍ରୀ ମନରେ ଭାବିଲେ କି ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା, ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ମନରେ ଭାଳି ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କରି ଉପାସ ରହିଲେ। ତେବେ ମନେ ରଖିବେ, 4 ଦିନ ଥିଲା ଏହି ଭାଇଣୀ ଦେବୀ ସାବିତ୍ରୀଙ୍କ ମନକୁ ଆସିଥିଲା। ସେ 3 ଦିନରୁ ଏହି ବ୍ରତ ଆରମ୍ଭ କରିଥିଲେ। ତେଣୁକରି ଏବେ ଆଜିକାଲି କଥା ଉଠୁଛି କି ସାବିତ୍ରୀ ବ୍ରତ 3 ଦିନ କରାଯାଏ, କିନ୍ତୁ ମହାସତୀ ସାବିତ୍ରୀ ଏହି ବ୍ରତକୁ 3 ଦିନ କରିଥିଲେ। 4 ଦିନ ବେଳକୁ ତାଙ୍କର ମନେ ପଡ଼ିଥିଲା କି ତାଙ୍କ ସ୍ୱାମୀଙ୍କର ବୟସ ସରି ଆସୁଛି, ଆଉ 3 ଦିନ ଅଛି। ତ ସେ ସେଇ 3 ଦିନରୁ ଆରମ୍ଭ କରିଥିଲେ। ଲକ୍ଷ୍ମୀନାରାୟଣଙ୍କର ଧ୍ୟାନ କରି ଏହି ବ୍ରତକୁ ଉପାସ ରହୁଥିଲେ। ଫଳମୂଳ ଯେଉଁ ଜଙ୍ଗଲରେ ମିଳୁଥିଲା ଫଳମୂଳ, ତାକୁ ହିଁ ଖାଇକି ସେ ବ୍ରତ କରୁଥିଲେ। ତେଣୁକରି ଏବେ ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି, ସେ ଯେତେବେଳେ ସତୀ ସାବିତ୍ରୀ ତାଙ୍କ ସ୍ୱାମୀକୁ ଫେରି ପାଇଲେ ପରେ ଯେଉଁ ବ୍ରତ ସେ କରିଥିଲେ, ସେହି ବ୍ରତକୁ ଅନୁସରଣ କରି କରାହେଉଛି। ତେଣୁକରି ଗୋଟେ ଦିନ ବା ସେହି ଦିନ କରିଲେ ବି ଏହି ବ୍ରତକୁ ଚଳିବ। ତେବେ ଦେବୀ ସାବିତ୍ରୀ, ମହାସତୀ ସାବିତ୍ରୀ ଏମିତି 3 ଦିନ ଧରି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରି ଜଙ୍ଗଲରୁ ଫଳମୂଳ ଆଣି ପାଣି ଚଳାଇ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ଦେଇ ସପରିବାର ଭୋଜନ କରାଇ ନିଜେ ଉପବାସ କଲେ। ତୁଣ୍ଡରେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ତାପରେ ହଇଲା ଜ୍ୟେଷ୍ଠ ଅମାବାସ୍ୟା। ସେଦିନ ହସ୍ତରେ କୁଠାରୀ ଧରି ସତ୍ୟବାନ ବନମୁଖେ ବାହାରିଲେ କାଠ ସଂଗ୍ରହ ପାଇଁ। ସାବିତ୍ରୀ ସେଦିନ ଯାଉନାହିଁ।
ଏକା ବନେ ବୋଲି ଗୁହାରି କଲେ। ମୁଁ ତୁମ ସାଙ୍ଗରେ ଯିବି କହି ଅଳି କରିଲେ। ଏହା ଦେଖି ସତ୍ୟବାନ ରାଜି ହେଲେ ଓ ଦେବୀ ସାବିତ୍ରୀ ତାଙ୍କର ଶାଶୁ ଶ୍ୱଶୁରଙ୍କର ଆଜ୍ଞା ନେଇ ସତ୍ୟବାନ ସଙ୍ଗେ ଜଙ୍ଗଲ ଅଭିମୁଖେ ଚାଲିଲେ। ଜଙ୍ଗଲ ପହଞ୍ଚିବା କ୍ଷଣି ବଟ ବୃକ୍ଷରେ ଉଠି ସତ୍ୟବାନ କାଠ ହାଣିବାକୁ ଲାଗିଲେ। ଏହି ସମୟରେ ତାଙ୍କର ମାନେ ସତ୍ୟବାନଙ୍କର ମୁଣ୍ଡ ବୁଲାଇଲା। ସେ ତଳକୁ ଆସି ସାବିତ୍ରୀ ଦେବୀଙ୍କୁ ମୋ ଦେହ କ'ଣ ହେଇଯାଉଛି କହି ତାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପରେ ତାଙ୍କର ଚେତା ଶୂନ୍ୟ ହେଲା। ଏହି ସମୟରେ ସାବିତ୍ରୀ ଦେବୀ ରୋଦନ କରୁଥିଲେ। ବଣରେ ରୋଦନ କରୁଥିବା ସମୟରେ ଦୁଇ ଜଣ ମାନେ ଯମଦୂତ ଆସି ପହଞ୍ଚିଲେ। ଯମଦୂତ ଦେଖିଲେ କି ଦେବୀ ସାବିତ୍ରୀଙ୍କ ପରିପାର୍ଶ୍ୱରୁ ମହାନ ଜ୍ୟୋତି ବାହାରୁଛି, ଯାହାଫଳରେ କି ସେମାନେ ସେଇ ସତ୍ୟବାନଙ୍କର ଜୀବ ଶରୀରକୁ ନେଇପାରିଲେ ନାହିଁ। ଏହା ଦେଖି ଯମରାଜ ସ୍ୱୟଂ ଆସି ଦେବୀ ସାବିତ୍ରୀଙ୍କ ପାଖରେ ପହଞ୍ଚିଲେ ଓ ଦେବୀ ସାବିତ୍ରୀଙ୍କୁ କହିଥିଲେ କି ଦେବୀ, ମୁଁ ତୁମର ସ୍ୱାମୀଙ୍କର ସମୟ ସୀମା ସରିଯାଇଛି, ମୁଁ ତୁମ ସ୍ୱାମୀଙ୍କର ଆତ୍ମାକୁ ନେବା ପାଇଁ ଆସିଛି। କିନ୍ତୁ ଏଥିରେ ଦେବୀ ସାବିତ୍ରୀ ରାଜି ହେଇନଥିଲେ। ଯମଙ୍କ ପଛେ ପଛେ ଗୋଡ଼ାଇଥିଲେ ଯେତେବେଳେ ଯମ ତାଙ୍କ ସ୍ୱାମୀଙ୍କର ଆତ୍ମାକୁ ନେଇଯାଉଥିଲେ। କିନ୍ତୁ ଏହା ଦେଖି ଯମରାଜ କହିଥିଲେ କି ମୁଁ ତୁମ ସ୍ୱାମୀଙ୍କ ବ୍ୟତୀତ ଆଉ କ'ଣ ବର ମାଗୁଛ, ମାଗ, ମୁଁ ସେ ବର ତୁମକୁ ଦେବି। ଏହା ଶୁଣି ଦେବୀ ସାବିତ୍ରୀ ତାଙ୍କୁ ଚାରିଟି ବର ମାଗିଥିଲେ। ପ୍ରଥମ ବର, ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ ଦୃଷ୍ଟି ଶକ୍ତି ପାଇଲେ। ଦ୍ୱିତୀୟ ବର ହେଉଛି ତାଙ୍କ ଶ୍ୱଶୁରଙ୍କର ରାଜ୍ୟ ଫେରି ପାଇଲେ। ତୃତୀୟ ବର ହେଉଛି ତାଙ୍କ ସାବିତ୍ରୀ ଦେବୀଙ୍କର ପିତା, ଯାହାଙ୍କର କିଛି ସନ୍ତାନ ନଥିଲା, ସେ ଦୁହିତା ଥିଲେ, ତାଙ୍କ ପିତାଙ୍କ ଔରସରୁ 100 ପୁତ୍ର ଜାତ ହୁଅନ୍ତୁ। ଓ ତୃତୀୟ ବରଟି ମଧ୍ୟ ଭଗବାନ ଯମଦୂତଙ୍କଠୁ ମାଗିଥିଲେ କି ସେ ତାଙ୍କର ନିଜର ଶତପୁତ୍ର ହୁଅନ୍ତୁ। ତେବେ ଶତପୁତ୍ର ବର ଦେଲା ପରେ ମଧ୍ୟ ଯମଦୂତ ନେଇଯାଉଥିଲେ, ଯମ ନିଜେ ନେଇଯାଉଥିଲେ ସତ୍ୟବାନଙ୍କୁ। ତ ପୁଣି ଥରେ ଦେବୀ ସାବିତ୍ରୀ ତାଙ୍କ ପଛେ ଗୋଡ଼େଇ କହିଥିଲେ କି ଆପଣ କେମିତି ନେଇଯାଉଛନ୍ତି ମୋ ସ୍ୱାମୀକୁ, ଯଦିଓ ଆପଣ ବର ଦେଇଛନ୍ତି କି ମୁଁ ଶତପୁତ୍ର ପୁଅର ମା ହୁଏ। ତ ଏହା ଶୁଣି ନିଜେ ଯମରାଜ ମଧ୍ୟ ଚକିତ ହୋଇଥିଲେ ଓ ଦେବୀ ସାବିତ୍ରୀଙ୍କର ସତୀତ୍ୱ ଦେଖି ପ୍ରସନ୍ନ ମଧ୍ୟ ହୋଇଥିଲେ। ଏହାପରେ ସତ୍ୟବାନଙ୍କର ଜୀବନ ସେ ଫେରାଇ ଦେଇଥିଲେ। ତେବେ ଏହିପରି କଥା ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ସେହି ଜ୍ୟେଷ୍ଠ ଅମାବାସ୍ୟା, କୃଷ୍ଣ ଅମାବାସ୍ୟା ସାବିତ୍ରୀ ବ୍ରତ ପଡ଼ି ଆସୁଛି ଆଉ ସମସ୍ତେ କରି ଆସୁଛନ୍ତି। ସାବିତ୍ରୀ ସତ୍ୟବାନଙ୍କର ଜୀବନ ପାଇସାରିଲା ପରେ ତାଙ୍କ ଘରକୁ ଯାଇଥିଲେ। ସମସ୍ତ ବୃତ୍ତାନ୍ତ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରେ କହିଥିଲେ, କାରଣ ସେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଜ୍ୟୋତି, ଆଖିର ଜ୍ୟୋତି ପାଇ ସାରିଥିଲେ, ରାଜା ପୁଣି ଥରେ ରାଜା ହେଇଥିଲେ ଓ ଦେବୀ ସାବିତ୍ରୀଙ୍କର ପିତା ଘର ଆଡ଼େ ବି ତାଙ୍କର ସତ ଭାଇ ହେଇଥିଲେ। ତ ଏହା ଶୁଣି ଦେବୀ ସତୀ ସାବିତ୍ରୀ ସତୀତ୍ୱର ବଳରେ ସବୁକିଛି ପାଇପାରିଥିଲେ। ତେବେ ଯେଉଁଦିନ ଜ୍ୟେଷ୍ଠ ସାବିତ୍ରୀ ଅମାବାସ୍ୟା ପୁଣି ଥରେ ପଡ଼ିଲା, ସେତେବେଳେ ପୁଣି ମହାସତୀ ସାବିତ୍ରୀ ଏହି ବ୍ରତକୁ କରିଥିଲେ ଓ ସେହି ସମୟରେ କହିଥିଲେ କି ଏହି ବ୍ରତକୁ ଯିଏ ବି କରିବ, ସେଇ ସୁହାଗନ ସ୍ତ୍ରୀ ଲକ୍ଷ୍ମୀବନ୍ତ ହେବେ, ଧନ ସମ୍ପଦ, ଐଶ୍ୱର୍ଯ୍ୟ, ପୁତ୍ର ସମସ୍ତ ପାଇପାରିବେ ଓ ତାଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ିବ। ତେବେ ଦେବୀ ସତୀ ସାବିତ୍ରୀ ପୁଣି ଥରେ ଯେଉଁଦିନ ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଉଆସ ପଡ଼ିଲା, ଯେଉଁଦିନ କି ଘଟଣା ଘଟିଥିଲା, ପୁଣି ଥରେ ସେଇ ଜ୍ୟେଷ୍ଠ ସାବିତ୍ରୀ ଅମାବାସ୍ୟା ଆସିଲାରୁ ସାବିତ୍ରୀ ଅମାବାସ୍ୟା ଦିନ ପ୍ରଭାତୁ ସ୍ନାନ ସାରି ଘର ଅଗଣା ସ୍ୱଚ୍ଛ କରି ନୂତନ ବସ୍ତ୍ର ପରିଧାନ କରି ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭର୍ତ୍ତି କରି ସଜାଡ଼ି ବିଭିନ୍ନ ପ୍ରକାର ଫଳ ଭୋଗ ବାଢ଼ିଲେ ଭକ୍ତିଭରେ। ଦୁବରେ ବରକୋଳି ପତ୍ର ସାତକେରା ଦେଇ ପୂଜା କଲେ। ହଳଦିଆ ରଙ୍ଗରେ ସାତ ଖିଅରେ ଗୁନ୍ଥି ସାତଟି ଗଣ୍ଠି ଦେଇ ଲକ୍ଷ୍ମୀ ନାରାୟଣ ପାଖରେ ସମର୍ପି ଦକ୍ଷିଣ ବାହୁ ବା ଡାହାଣ ହାତରେ ବାନ୍ଧିଲେ। ତେବେ ଆପଣ ବ୍ରତ ଧଳା ସୂତାରେ ହଳଦୀ ରଙ୍ଗ ଦେଇକି ମଧ୍ୟ ବ୍ରତ ନିଜେ କରିକି ସାତଟି ଗଣ୍ଠି ଦେଇକି ଏହି ବ୍ରତକୁ ବାନ୍ଧି ପାରିବେ। ତେବେ ନୂଆ ଶଙ୍ଖା ସିନ୍ଦୁର, ନୂଆ ଶାଢ଼ୀ, ଅଳତା ନେଇ ଗାୟତ୍ରୀ ମନ୍ତ୍ର ପଢ଼ି ମନ୍ତୁରାଇ ସାବିତ୍ରୀ ପିନ୍ଧି ସ୍ୱାମୀଙ୍କ ସହିତ ଗୁରୁଜନଙ୍କ ସହିତ ଶୁଦ୍ଧ ମନରେ ପ୍ରଣାମ କରି ପ୍ରସାଦ ବାଣ୍ଟିଲେ ଓ ସେ ନିଜ ଫଳ ଗ୍ରହଣ କଲେ। ତେଣୁକରି ତେବେ କେବଳ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ କରାଯାଇଥାଏ। ତେବେ ସାବିତ୍ରୀ ନିଜେ ଏହି ବ୍ରତ ପ୍ରଥମେ 3 ଦିନ କରିଥିଲେ, କିନ୍ତୁ ପରେ ଏହା ସେହି ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଦିନ, ସାବିତ୍ରୀ ମାସ ଦିନ ମାନିଥିଲେ। ତେଣୁକରି ଆପଣମାନେ ଗୋଟେ ଦିନ ମାନିଲେ ବି ଚଳିବ ଆଉ ପାଳନ କଲେ ମଧ୍ୟ ଚଳିବ। ତେବେ ସାବିତ୍ରୀ ବ୍ରତ ନିଜେ ବି ଘରେ କରିପାରିବେ। ତେବେ ଗାଁ ମାନଙ୍କରେ ଗ୍ରୁପ୍ ହେଇ ବରଗଛ ମୂଳେ ଏହି ବ୍ରତକୁ ନନାଙ୍କୁ ଡାକି କରିଥାନ୍ତି। ନହେଲେ ଘରେ ମଧ୍ୟ ଡାଳ ଆଣି, ବର ଡାଳ ଆଣି ତୁଳସୀ ଗଛ ମୂଳେ ରଖି ସେଠି ଲକ୍ଷ୍ମୀନାରାୟଣଙ୍କ ବିଗ୍ରହ ବା ଫଟୋ ରଖି ପୂଜା କରି, ବିଧିବଦ୍ଧ ପୂଜା କରି ଆପଣ ଘରେ ମଧ୍ୟ କରିପାରିବେ। ତେବେ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ସ୍ନାନ ସାରି ଘର ଦ୍ୱାର ଶୌଚ କରିବେ। ଯେଉଁ ସ୍ଥାନରେ ପୂଜା କରିବେ, ସେ ସ୍ଥାନକୁ ଶୌଚ କରିବେ ଗଙ୍ଗା ପାଣି ଛିଞ୍ଚି। ତାପରେ ପିଢ଼ା ବା ଖଟୁଲି ରଖି ଲକ୍ଷ୍ମୀନାରାୟଣଙ୍କ ବିଗ୍ରହ ବା ପ୍ରତିମା ରଖିବେ, ନହେଲେ ଫଟୋ ମଧ୍ୟ ରଖିପାରିବେ। ତାପରେ ଘଟ ସ୍ଥାପନ କରିବେ। ପ୍ରଥମେ ଯେକୌଣସି ପୂଜାରେ ଆମର ଘଟ ସ୍ଥାପନ କରାଯାଇଥାଏ। ଘଟ ସ୍ଥାପନ କରିବେ, ଘଟରେ ଗୁଆ ଦେଇ ସଂକଳ୍ପ କରିବେ, ଭଗବାନ ଶ୍ରୀ ଗଣେଶ, ମା ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପକୁ ଧ୍ୟାନ କରି ଘଟ ପୂଜା କରିବେ। ଫୁଲ, ଚନ୍ଦନ, ସିନ୍ଦୁର ଲଗାଇବେ। ତା ସହିତ ବିଗ୍ରହ ସହିତ କଳସ ପୂଜା କରିବେ। ବର ଗଛରେ ମଧ୍ୟ ପୂଜା କରିବେ। ଯେମିତି ପୂଜା କରିବେ ଫଟୋରେ ବା ଘଟରେ, ସେମିତି ବରଗଛକୁ ମଧ୍ୟ ପୂଜା କରିବେ। ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇବେ, ପାଣି ଛିଞ୍ଚିବେ ଆଉ ଫୁଲ ଚଢ଼େଇବେ। ତାପରେ ସାତଗେରି ସୂତା ଗୁଡ଼େଇ ହଳଦୀ ଲଗେଇ ଯାହା ସୁହାଗ ଜିନିଷ ଥିବ, ଫଳମୂଳ, ନୂଆ ଶାଢ଼ୀ, ସିନ୍ଦୁର, ଅଳତା, ଚୁଡ଼ି, ସେସବୁକୁ ପାଣି ଛଡ଼େଇବେ, ମନ୍ତ୍ରେଇବେ, ଧୂପ ଦୀପ ଦେଖେଇବେ, ଝୁଣା ଦେବେ, ତା ସହିତ ପୁଷ୍ପାଞ୍ଜଳି ଦେବେ, ଭୋଗ ଲଗେଇବେ, ସାବିତ୍ରୀ ବ୍ରତ ବହି ପଢ଼ିବେ। ବହି ପଢ଼ି ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ ଦେବେ। ଅର୍ଘ ଦେଇ ସାରିକି ବହି ପଢ଼ି ସାରିଲା ପରେ ଶଙ୍ଖ ହୁଳହୁଳି ଦେଇ ଆଳତି କରିବେ। ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଭୋଜ୍ୟ ଦେବେ, ଏଇଟା ପ୍ରଥମ କଥା, କାରଣ ବ୍ରାହ୍ମଣ ଦେବତା ସବୁବେଳେ ସାକ୍ଷୀ ରୁହନ୍ତି ଆପଣଙ୍କର ବ୍ରତର ଉପାସର ସହିତ ଭୋଗ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ବାଣ୍ଟିବେ, ପ୍ରଣାମ କରିବେ, ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ଯାହା ପୂଜାରେ ଲାଗିଥିଲା ସିନ୍ଦୁର, ଅଳତା, ଶାଢ଼ୀ ସବୁ ପିନ୍ଧିକି ସ୍ୱାମୀଙ୍କର ପୂଜା କରିବେ, ତାଙ୍କୁ ଭୋଗ ଦେବେ, ପ୍ରଣାମ କରି ପାଦୁକ ପାଇ ନେବେ। ତାପରେ ନିଜେ ଫଳ ବା ଭୋଗ ଗ୍ରହଣ କରିବେ। ବ୍ରତ ଉପଲକ୍ଷେ ଭିଡ଼ିଓଟି ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଯାହା ବି କିଛି ଭୁଲ ତ୍ରୁଟି ଥାଏ କମେଣ୍ଟ କରିବେ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।